ଅବିଶ୍ରାନ୍ତ ବର୍ଷାରେ ବେହାଲ ବାଲେଶ୍ଵର। ବୁଡ଼ିଲା ସହର, ଭାସିଲା ବଜାର। ଦୋକାନ ଓ ସପିଂ ମଲରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଗଭୀର ଅବପାତ ପ୍ରଭାବରେ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବାଲେଶ୍ଵର ବାସୀଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗଳି କନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତାଘାଟ ସବୁଠି ଛାତିଏ ଉଚ୍ଚର ପାଣି ଜମିଛି। ବାଲେଶ୍ଵର ସହରରେ ଏକ ପ୍ରକାରର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାଘାଟ ସବୁ ବୁଡ଼ିଯାଇଛି। ଲୋକମାନଙ୍କ ଘରେ ଡ୍ରେନ୍ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ପ୍ରମେୟ ରିପୋର୍ଟର ଗୀତାଞ୍ଜଳି ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ସହରର ସ୍ଥିତି ବେହାଲ ହେଇଛି। ରାସ୍ତାଘାଟ, ଘର ଦ୍ୱାର ସବୁଠି ପାଣି। ବର୍ତ୍ତମାନ ଆମେ ଆଜି ଅଛୁ ନୂଆସାହି ଅଞ୍ଚଳରେ, ବାଲିଆ ନୂଆସାହି ଅଞ୍ଚଳରେ, ଯାହାର ସ୍ଥିତି ବହୁତ ସଙ୍ଗୀନ ହେଲାଣି। ମୁଁ ମୋର ସହଯୋଗୀଙ୍କୁ କହିବି, ସେ କ୍ୟାମେରାମ୍ୟାନଙ୍କୁ ଦେଖେଇବେ, ସବୁ କିଛି ସ୍ଥିତିକୁ ଅନୁଧ୍ୟାନ କରିବେ, କୋଉ ଭଳିଆ ବାଲେଶ୍ୱର ସହରର ସ୍ଥିତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବାଲେଶ୍ୱର ଅଗ୍ନିଶମ ବିଭାଗରୁ ବି ଭାଇମାନେ ଆସିକି ପହଞ୍ଚିଛନ୍ତି। ସେମାନେ ବି ରେସ୍କ୍ୟୁ କରିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କ ସହିତ କଥା ହେବା, କେମିତି କଣ ରେସ୍କ୍ୟୁ କଲେଣି।
ଯୋଉ ନିର୍ଦ୍ଦେଶ ଆସିଛି, ଏକ୍ଜିକ୍ୟୁଟିଭ ଅଫିସର ବି ଫୋନ କରୁଛନ୍ତି। ଆମେ ପୁରା ଭୋରୁ ପୁରା ଚଲେଇଛୁ। ତେଲେଙ୍ଗା ସାହିରେ ବି ରେସ୍କ୍ୟୁ କଲୁ, ସେଠି 10-15 ଜଣ ଆମେ ଷ୍ଟାଫ ଉଦ୍ଧାର କରୁଛୁ ଆଉ ଏନିମାଲ ବି ଉଦ୍ଧାର କରୁଛୁ। ତାପରେ ସେଠୁ ଆମକୁ ଖବର ଆସିଲା ପରେ ଆମେ ଚିଡ଼ିଆ ପୋଲ ପାଖରେ ରେନବୋ ହୋଟେଲ ତଳେ ଯୋଉ କର୍ମଚାରୀ କିଛି ରହିଥିଲେ, ଏକ ତାଲାଟା ସମ୍ପୂର୍ଣ୍ଣ ପଡ଼ିଯାଇଛି।
ଆଗରୁ କେବେ ଏମିତି ହେଇଥିଲା ନା କୋଉ ଭଳିଆ ଏମିତି ହେଇଛି?
ଆଗରୁ କେବେ ହେଇଥିଲାନି। ଏବେ ଏଇ ଯୋଉ ବର୍ଷା ହେଲା, ବର୍ଷାରୁ ପାଣିଟା ବଢ଼ିଗଲା ଆଉ।
ବାଲେଶ୍ୱରରେ ରେକର୍ଡ ବ୍ରେକ୍ ବର୍ଷା ହୋଇଛି। ଗତ 12 ଘଣ୍ଟାରେ ଜିଲ୍ଲାରେ 246 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସହରର ପୌରପାଳିକା ପାଣି ନିଷ୍କାସନ କରିବାରେ ଫେଲ୍ ମାରିଥିବାରୁ ଲୋକମାନଙ୍କ ଘରେ ଡ୍ରେନ୍ ପାଣି ପଶିଯାଇଛି। ଦୋକାନ ବଜାର, ମନ୍ଦିର ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ସହରର ବିଭିନ୍ନ ଦୋକାନରେ ପାଣି ପଶିଯିବା ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ସପିଂ ମଲ୍ ଏବଂ ପେଟ୍ରୋଲ ପମ୍ପଗୁଡ଼ିକରେ ପାଣି ଜମିବା ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥିତିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଆମର ପାଣି ବର୍ଷା ହେତୁ ପୁରା ପଶିଯାଇଛି ଭିତରେ, ଜିନିଷ କ୍ଷୟକ୍ଷତି ବହୁତ ହେଇଛି। ଫ୍ରିଜ୍ଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଏସି ଫେସି ସବୁ ନଷ୍ଟ ହେଇଯାଇଛି। ଆଉ ଯେଉଁ ଥିଲା ଆମର ଏସେସରି ସବୁ ଥିଲା, ସେଗୁଡ଼ା ବି ନଷ୍ଟ ହେଇଯାଇଛି।
ବାଲେଶ୍ୱରରେ ଯେ ପ୍ରବଳ ବର୍ଷା ହେଉଛି, ତା ପାଇଁ ତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଏଇସବୁ ସମସ୍ୟା ଦେଖାଯାଉଛି। ସବୁ ରାସ୍ତାଘାଟ ସବୁଆଡ଼େ ହାଲତ ଟିକେ ଖରାପ ଲାଗୁଛି। ଏଇଟା ଗୋଟେ
ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପାଖରେ କିଛି କହିବେ, କେମିତି ସ୍ଥାୟୀ ସମାଧାନ କରାଗଲେ?
ପ୍ରଶାସନ ବିଷୟରେ ଚିନ୍ତା କରିବେ ବସିକି, କିରକମ କ'ଣ ହେବ, ରୋଡ଼ ମ୍ୟାପ୍ କରିବା ଦରକାର। ପ୍ରତ୍ୟେକ ବର୍ଷ ଏଇଟା ହେଉଛି, ଏଟାକୁ ଭଲ ରକମ କରିବା କଥା ଆଉ।
ବାଲେଶ୍ୱର ସହରର ମୁଖ୍ୟ ରାସ୍ତାରେ ଅଗ୍ନିଶମ ବାହିନୀ ତରଫରୁ ସ୍ପିଡ୍ ବୋଟ୍ ଚାଲିଛି। ଅନେକ ସ୍ଥାନରେ ପାଣି ଭିତରେ କିଛି ଗାଡ଼ି ଫସି ରହିଥିବା ଦେଖିବାକୁ ମିଳିଛି। ଘର ଭିତରେ ଡ୍ରେନ୍ ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇବାସ ସବୁ ବନ୍ଦ ରହିଛି। ବିଶେଷ କରି ଶିଶୁ, ବୃଦ୍ଧ ଓ ରୋଗୀମାନେ ଅଧିକ ହଇରାଣ ହେଉଛନ୍ତି। ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବର୍ଷ ସମାନ ଅସୁବିଧା ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଲୋକେ।
ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। କୃତ୍ରିମ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଚିରନିଦ୍ରାରେ ଶୋଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତେବେ ଅପେକ୍ଷା, କେବେ ହେଉଛି ଏହାର ସ୍ଥାୟୀ ସମାଧାନ, କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଚେଇଁ ଉଠିବ ବାଲେଶ୍ୱରରେ ପ୍ରଶାସନ ଆଉ ଏ ସମସ୍ୟାର ସ୍ଥାୟୀ ସମାଧାନ ହେବ। ବାଲେଶ୍ୱରରୁ ଗୀତାଞ୍ଜଳି ଦାସ, ପ୍ରମେୟ ଡିଜିଟାଲ।